Hello friends, good morning, welcome back to my channel. ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ହି ଭଲ ଅଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ସଦାବେଳେ ସ୍ମାଇଲ୍ କରିଥାନ୍ତୁ। ମୋ ପଛ ବ୍ୟାକଗ୍ରାଉଣ୍ଡ ଦେଖି ଆପଣ ଜାଣିପାରୁଥିବେ ମୁଁ ଅଛି ଏବେ କିଚେନ୍ରେ। ଆଜି ହେଉଛି ସୋମବାର। ବିନା ପିଆଜ ରସୁଣରେ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ରେସିପି ସେୟାର କରିବି ଆଉ ଆଶା କରିବି ଆପଣମାନଙ୍କ ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବାକୁ ତ ଜମାରୁ ଭୁଲିବେନି। ଚାଲନ୍ତୁ, ଡେରି ନକରି ରେସିପିକୁ ଆମେ ଷ୍ଟାର୍ଟ କରିବା। ମୁଁ ଆଜି ଆପଣମାନଙ୍କ ସହିତ ମିକ୍ସ ଭେଜିଟେବୁଲ୍ ଖେଚୁଡ଼ିର ଗୋଟେ ରେସିପି ସେୟାର କରିବି ଆଉ ଆଶା ରଖିବି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିବ। ତ ଲାଇକ୍ କରିବାକୁ ଜମାରୁ ଭୁଲିବେନି।
ଖେଚୁଡ଼ି ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ପରିବା ସବୁ କାଟିକି ରଖିଛି, ଡାଲି ଆଉ ଚାଉଳ ରଖିଛି। ଏଇ ଚା ପିଇବା କପ୍ରେ ମୁଁ ଏଠି କପେ ଅରୁଆ ଚାଉଳ ନେଇଛି, ତାଠୁ ଅଧା କପ୍ ମୁଗ ଡାଲି ନେଇଛି ଆଉ ତାଠୁ ଟିକେ କମ୍ ଏଠି ହରଡ଼ ଡାଲି ନେଇଛି। ଆପଣ ହରଡ଼ ଡାଲି ନ ପକାଇବାକୁ ଚାହିଁଲେ ମଧ୍ୟ ସ୍କିପ୍ କରିପାରିବେ। ପରିବା ଭିତରେ ମୁଁ ଆଳୁ, ଗାଜର, ପୋଟଳ, ଝୁଡ଼ୁଙ୍ଗ, ଭଣ୍ଡା ନେଇଛି ଆଉ ସୋୟାବିନ୍ ତା ଜାଗାରେ ନେଇଛି, ଛୋଟ ଛୋଟ ପିସ୍ କରି କାଟିକି ନେଇଛି, ଏଇଟା ସିଝେଇକି ରଖିଛି। ଗୋଟେ କଞ୍ଚା ଲଙ୍କା ଆଉ ଟମାଟୋ। ଆପଣ ଆଉ ପରିବା ଆଡ଼୍ କରିବାକୁ ଚାହିଁଲେ ମଧ୍ୟ ବି କରିପାରିବେ। ମୁଁ ଏଠି କ୍ୱାଣ୍ଟିଟି 2 ଜଣ ପାଇଁ କରିଛି, ସେଇ ଅନୁସାରେ ସେତିକି ଚାଉଳ ପରିବା ନେଇଛି। ଆପଣ ଯଦି ଅଧିକ ଲୋକ ପାଇଁ ଅଧିକ କ୍ୱାଣ୍ଟିଟିର ଚାଉଳ ପରିବାକୁ ମଧ୍ୟ ବି ନେଇପାରିବେ। ମୁଁ ଏଠି
ଇଣ୍ଡକ୍ସନ୍ ଯେହେତୁ କରୁଛି, ଇଣ୍ଡକ୍ସନ୍ ଅନ୍ କରିକି ମୁଁ ପ୍ରେସର୍ କୁକର୍ ବସାଇ ଦେଇଥିଲି। ପ୍ରେସର୍ କୁକର୍ ଦେଖନ୍ତୁ ଗରମ ହେଇଗଲାଣି। ସେଥିରେ ମୁଁ 2 ଚାମଚରୁ 3 ଚାମଚ ପାଖାପାଖି ତେଲ ଦେଇଛି, ଟିକେ ଅଧିକ ତେଲ ଦେଇଛି। ଆପଣ ଏଇ ତେଲ ଜାଗାରେ ଘିଅ ୟୁଜ୍ କରିପାରିବେ, ବହୁତ ଟେଷ୍ଟ, ବହୁତ ଫ୍ଲେଭର୍ ଭଲ ଆସିଥାଏ। ତେଲ ଟିକେ ଗରମ ହେଲା ପରେ ମୁଁ ଏଠି ଜିରା, ଗୋଲମରିଚ, ଡାଲଚିନି, ଲବଙ୍ଗ ଆଉ ଗୁଜୁରାତି ଆଉ ତେଜପତ୍ର ପକାଇଛି। ଟିକେ ଗରମ ହେଇଗଲା ପରେ ଏବେ କାଟିକି ରଖିଥିବା ପରିବା ତାକୁ ଭଲସେ ଧୋଇକି ରଖିଥିଲି। ଏବେ କାଟିକି ଯେଉଁ ପରିବା ତାକୁ ସବୁ ପକାଇବା, ତାକୁ କିଛି ସମୟ ଫ୍ରାଏ କରିବା। ଏବେ ଦେଖନ୍ତୁ, ପରିବା ଟିକେ ଟିକେ ଭାଜି ହେଇସାରିଲାଣି। ଏବେ ଚାଉଳ ଡାଲିକୁ ଭଲ ଭାବରେ ଧୋଇଦେବା ଆଉ ସେଥିରେ ପରିବା ସହ ମିଶାଇକି ପକାଇ କିଛି ସମୟ ଭାଜି ନେବା। ବେଶୀ ସମୟ ଭାଜିବା, ନିହାତି 7, 8, 10 ସେକେଣ୍ଡ ଭାଜିବା। ଏମିତି ବେଶୀ ସମୟ ଭାଜିଲେ ଚାଉଳ ଗୁଡ଼ା ଭାଙ୍ଗିଯିବ। ନହେଲେ ଏମିତି ଭାଜିବା ଦ୍ୱାରା କ'ଣ ହୁଏ ନା, ଆମେ ଯେଉଁ ବନେଇବା ଖେଚୁଡ଼ି ଟିକେ ଖିଲା ଖିଲା ରହିବ, ବହୁତ ଭଲ ବି ଦେଖାଯିବ, ସୁନ୍ଦର ଦେଖାଯିବ, ଖାଇବାକୁ ମଧ୍ୟ ବି ଭଲ ଲାଗିବ। ଯେତିକି ଚାଉଳ ଓ ଡାଲିର କ୍ୱାଣ୍ଟିଟି ସେଇ ଅନୁସାରେ ଆପଣ ଦେଖିକି ପାଣି ଦେବେ, ବେଶୀ ପାଣି ଦେବେନି। ବେଶୀ ପାଣି ଦେଲେ ସେଇଟା ଭଲ ଲାଗେନି ଖାଇବା ପାଇଁ, ପୁରା କାଦୁଆ କାଦୁଆ ହେଇଯାଏ, ସେଇଟା ଭଲ ଲାଗେନି। ଆପଣମାନେ ଯେତିକି ଚାଉଳ ଡାଲି ଆଉ ଚାଉଳ ମାପରେ ଦେଇଥିବେ ତା'ର ଡବଲ୍ ପାଣିଟା ଦେବେ, କିନ୍ତୁ ବେଶୀ ପାଣି ଦେବେନି। ପାଣି ଦେଇସାରି ତ ଭଲ ଭାବରେ ଗୋଳେଇ ଦେବା ଆଉ ସେଥିରେ ଲୁଣ ହଳଦୀକୁ ପକାଇବା। ଆପଣମାନେ ଯଦି ମିଠା ପସନ୍ଦ କରନ୍ତି ତାହେଲେ ଚିନିକୁ ଆଡ଼୍ କରିବେ। ଯଦି ଆପଣମାନେ ମିଠା ପସନ୍ଦ ନ କରନ୍ତି ଖେଚୁଡ଼ିରେ ତାହେଲେ ସ୍କିପ୍ କରିପାରିବେ। ମୁଁ ଏଠି ମିଠା ମାନେ ଚିନି ଆଡ଼୍ କରିଛି, ବେଶୀ ମିଠା କରିନି, ଅଳ୍ପ ଟେଷ୍ଟ, ଟିକେ ଟେଷ୍ଟ ପାଇଁ ମୁଁ ଏଠି ଚିନି ଆଡ଼୍ କରିଛି। ନିହାତି 5-6 ଚାମଚ ଚିନି ପକାଇଛି। ବେଶୀ ମିଠା ବି ହେଇନଥିଲା, କିନ୍ତୁ ବହୁତ ଟେଷ୍ଟ ହେଇଥିଲା। ଆପଣମାନେ ଥରେ ଏମିତି ଥରେ ଟ୍ରାଏ କରି ଦେଖନ୍ତୁ, ନିଶ୍ଚିନ୍ତ ରୂପେ ଭଲ ଲାଗିବ। ଏବେ ଦେଖନ୍ତୁ, ମୁଁ ଏଠି ଚିନି ଆଉ ପକାଇ ସାରିଲା ପରେ ଏ ପ୍ରେସର୍ କୁକର୍କୁ 2ଟା ସିଟି ପାଇଁ ଛାଡ଼ିଦେବି। 2ଟା ସିଟି ପରେ ମୁଁ ଗ୍ୟାସ୍ ବନ୍ଦ କରିଦେଇଥିଲି ଆଉ ପ୍ରେସର୍ କୁକର୍ ଥଣ୍ଡା ହେବା ପାଇଁ ରଖିଦେଇଥିଲି। ଏବେ ଚାଲନ୍ତୁ ପ୍ରେସର୍ କୁକର୍ ଖୋଲିକି ଦେଖନ୍ତୁ, ଏବେ କେତେ ସୁନ୍ଦର ଦେଖାଯାଉଛି ନା ଖେଚୁଡ଼ି। ଯେତିକି ସୁନ୍ଦର ଦେଖାଯାଉଛି ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଆଉ ଦେହ ପାଇଁ ମଧ୍ୟ ବି ବହୁତ ହେଲ୍ଦି।
ଆଜିର ଆମର ଖାଇବା ହେଉଛି ଖେଚୁଡ଼ି, ସୋୟାବିନ୍ ଆଳୁ ତରକାରୀ ଆଉ କାକୁଡ଼ି ସାଲାଡ଼, ଲେମ୍ବୁ ଲଙ୍କା।
ଜୋର ଭୋକ ହେଲାଣି, ଚାଲନ୍ତୁ ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେଉଛି। ବହୁତ ଟେଷ୍ଟି ହେଇଥାଏ। ଆପଣମାନେ ବି ଏମିତି ଥରେ ଟ୍ରାଏ କରି ଦେଖନ୍ତୁ, ନିହାତି ଭଲ ଲାଗିବ। ଆଉ ଆପଣଙ୍କ ରିଭ୍ୟୁ ମୋ ସହିତ
ମୋ କଣ୍ଢେଇ ମା ର କ୍ୟୁଟ୍ ଫେସ୍କୁ ଦେଖନ୍ତୁ, ସେ ପୁରା କ୍ୟୁଟଲି ସେ କେମିତି ଅନେଇଛି କ୍ୟାମେରାକୁ ଏକ ଲୟରେ। କଣ୍ଢେଇ ମା ଏବେ ମୋର କେମିତି ଆଖି ମାରିବେ ଦେଖନ୍ତୁ, ନାକରେ ଟିକେ ହାତ ମାରିଲାଣି ନା, ସେ କେମିତି ଆଖି ମାରୁଛି ଦେଖନ୍ତୁ।
କ୍ୟୁଟ୍ ନା? ଆଜିର ବ୍ଲଗ୍ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ ଜମାରୁ ଭୁଲିବେନି। Bye bye, take care, lots of love, Jay Jagannath.